କଟକ ଏସ୍ସିବି ବଡ଼ ମେଡ଼ିକାଲର କାର୍ଡିଓ ଥୋରାସିକ୍ ଭାସ୍କୁଲାର ସର୍ଜରୀ ବିଭାଗ ଏକ ବିରଳ ଅସ୍ତ୍ରୋପଚାର କରାଯାଇଛି। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲାର ନିବାସ ଶର୍ମା, ବୟସ 51, ନିଜ ଘରର ଖଟ ଉପରେ ଶୋଇବା ସମୟରେ ଛାତି ଭିତରେ ଏକ ଛୁଞ୍ଚି ପଶିଯାଇଥିଲା। ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଯାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିନଥିଲା। କଟକ ଏସ୍ସିବି ବଡ଼ ମେଡ଼ିକାଲର କାଡିଓ ଥୋରସିସ ଭାସ୍କୁଲାର ସର୍ଜରୀ ବିଭାଗକୁ ଆସିଥିଲେ। ଯେହେତୁ ପେସେଣ୍ଟର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା, ସଙ୍ଗେ ସଙ୍ଗେ କାର୍ଡିଓଥୋରାସିସ୍ ମୁଖ୍ୟ ପ୍ରଫେସର ଡାକ୍ତର ମନୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ରେ ଡାକ୍ତର ଚିତ୍ତରଞ୍ଜନ ଥାଟୋଇ, ନର୍ସିଂ ଅଫିସର ଓ ଅନ୍ୟ ସହଯୋଗୀମାନେ ଏହି ଅସ୍ତ୍ରୋପଚାର କରିଥିଲେ। ପ୍ରାୟ 10 ଜଣ ଟିମ୍ ଏହି ଅସ୍ତ୍ରୋପଚାରରେ ସହଯୋଗ କରିଥିଲେ। ଏବେ ପେସେଣ୍ଟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। Bureau report, Sunstar TV.